ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଚାଲନ୍ତୁ, ଗୋଟେ କମେଣ୍ଟସ୍ କରିଥିଲେ ଗୋଟେ ଭାଇ, ଯେଉଁଟା ଆମର କୁଞ୍ଜ ବିହାରୀ ଧରୁଆ ବୋଲିକି ଲେଖିଛନ୍ତି ଯେ ଆମର ପ୍ରଥମ ଦିନରୁ ଲିଫ୍ଟିଂ ହେବା ମାନେ ଶେଷ ଦିନ ପର୍ଯ୍ୟନ୍ତ କ'ଣ ସବୁ ରୋଗ ହେଉଛି ଆଉ କ'ଣ ସେ ବିଷୟରେ ଟିକେ କିଛି କୁହନ୍ତୁ ବୋଲି ସେ କହିଛନ୍ତି। ଦର୍ଶକ, ଚାଲନ୍ତୁ ସେ ବିଷୟରେ କହିବି ଆପଣଙ୍କୁ କ'ଣ ସବୁ ମେଡ଼ିସିନ ଲାଗୁଛି, କ'ଣ ସବୁ ରୋଗ ଏଇସବୁ ସମୟରେ ଭିତରେ ହୁଏ। ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ ଯେ ପ୍ରଥମ ଦିନ ଯେତେବେଳେ ଆମେ ଚିକ୍ସ ଆମର ପ୍ଲେସମେଣ୍ଟ ହେଉଛି, ସେ ପ୍ରଥମ ଦିନରେ ଆମେ କ'ଣ କରିବା? ତାଙ୍କୁ ଗୁଡ଼, ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି, ଗୁଡ଼ ପାଣି ଦେବା। ପ୍ରଥମ ଷ୍ଟାର୍ଟିଂ ହେଉଛି ଗୁଡ଼ ପାଣି ଦେବା। ତାପରେ ଆମେ କ'ଣ କରିବା? ଯେତେବେଳେ ପାଣିଟା ସରିଯିବ, ତାପରେ ଆମେ ନ୍ୟୁଡକ୍ସ ବୋଲି ଅଛି, ସ୍କ୍ରିନ୍ରେ ଦେଖି ଦେଉଛି, ନ୍ୟୁଡକ୍ସ ଦେବା ଆମେ। ନ୍ୟୁଡକ୍ସ ଯେତେବେଳେ ଆମେ 3 ଦିନ ଦେବା, 3 ଦିନ ପରେ କ'ଣ କରିବା ଆମେ? 3 ଦିନ ନ୍ୟୁଡକ୍ସ ଦେବାର କାରଣ କ'ଣ କହି ରଖୁଛି, କାହିଁକି ସେ ନ୍ୟୁଡକ୍ସ ଦେବା? ନ୍ୟୁଡକ୍ସ ଦେବା ଦ୍ୱାରା କ'ଣ ହୁଏ ଦର୍ଶକ ବନ୍ଧୁ? ତାଙ୍କର ଯେଉଁ ପ୍ରଥମରୁ ଯେଉଁ ଆନ୍ତରିକ ରୋଗ ହେଇଥାଏ, ମାନେ ପେଟ ଭିତରେ ଯେଉଁ ରୋଗ ଗୁଡ଼ାକ ଆସିଥାଏ, ସେ ରୋଗ ଗୁଡ଼ାକ କ'ଣ ହୁଏ? ତାର ଯେଉଁ ମୋର୍ଟାଲିଟି ହୁଏ, ସେ ମୋର୍ଟାଲିଟିଟା ହୁଏନି ଆଉ। ସେଥିପାଇଁ ତାକୁ ନ୍ୟୁଡକ୍ସ ଦିଆଯାଏ। ସେଥିପାଇଁ ଯେଉଁ ପ୍ରଥମ କହିଛି ଗୋଟେ ରୋଗ ହେବାର କାରଣ ଅଛି କି ମୋର୍ଟାଲିଟି ହେବାର କାରଣ ଅଛି, ସେ ଜିନିଷ ଆଉ ହୁଏ ନାହିଁ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଲ୍ଟିଭିଟାମିନ୍ ଦେବାର ଅଛି। ମଲ୍ଟିଭିଟାମିନ୍ ନିହାତି ଭାବରେ 3 ଦିନରୁ 6-7 ଦିନ ପର୍ଯ୍ୟନ୍ତ, 4 ଦିନ ନିହାତି ଦିଅନ୍ତୁ, ଯେଉଁଥିରେ ଦେବା ଦ୍ୱାରା ଚିକ୍ସ ଗୁଡ଼ାକ କ'ଣ ହୁଅନ୍ତି? ପୁରା ହେଲ୍ଦି ହେଇଯାଆନ୍ତି, ଯେଉଁଠି ଆପଣଙ୍କର ୱିକନେସ୍ର ରୋଗ ହୁଏ ନାହିଁ। ମାନେ ଯେମିତି ସେ ଆଉ ଦେଖିପାରୁଥିବେ, ବହୁତ ଯେଉଁ ବଢ଼ିଆ ଦେଖାଯାଉଛନ୍ତି, ଏମିତି ମାନେ ବଢ଼ିଆ ଦେଖାଯାଉଛି, ମୁଁ ଖରାପ ଦେଖାଯିବେନି, ଅପପୁଷ୍ଟି ରୋଗ ପରି ଦେଖାଯିବନି, ସେଇ ପ୍ରକାର ରୋଗ ସେଠି ନିବାରଣ ହୋଇଥାଏ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ତାପରେ ଭ୍ୟାକ୍ସିନେସନ୍ ଦେବ 7 ନମ୍ବର ଦିନ, 7 ନମ୍ବର ଭ୍ୟାକ୍ସିନେସନ୍ ହେଲା ପରେ ଆମେ କ'ଣ କରିବା? ଦେଖିପାରୁଥିବେ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସକୁ ଆପଣ ନିହାତି ୟାକୁ ସନ୍ଧ୍ୟାବେଳରେ ଲଗେଇବାର ଅଛି। ସନ୍ଧ୍ୟାବେଳରେ ୟାକୁ ଆପଣ ଏମିତି 5ରୁ 6 ଦିନ ଲଗେଇବାର ଅଛି, ବୁଝିଲେ? ଆଉ ଆମେ କ'ଣ କରିବା? ପ୍ରତି ସପ୍ତାହରେ 2 ଦିନ ଖଣ୍ଡେ ଆମେ ଲିଭର ଟନିକ୍ ବ୍ୟବହାର କରିବା। ଲିଭର ଟନିକ୍ ଦେଖିପାରୁଥିବେ, ଆମର କମ୍ପାନୀର ଆଉଛି ଏପିଟାଇଜର ବୋଲିକି, ଏଇଟାକୁ ବ୍ୟବହାର କରିବା ଅଛି। ଏହା ଲାଷ୍ଟ ରହିବ ଦର୍ଶକ ବନ୍ଧୁ, ଏ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏପିଟାଇଜରକୁ ବ୍ୟବହାର କରିବାକୁ ପଡ଼ିବ। ତାପରେ ଏଠି ଯେଉଁ ଆପଣଙ୍କୁ କହିଲି, ତାପରେ ଆମେ କ'ଣ କରିବା? ତାପରେ ପୁଣି ଭ୍ୟାକ୍ସିନେସନ୍ ଆସିଲା 14 ନମ୍ବର ଦିନ। 14 ନମ୍ବର ଭ୍ୟାକ୍ସିନେସନ୍ ପରେ କ'ଣ କରିବା ଆମେ? କ୍ୟାଲସିୟମକୁ କଣ୍ଟିନ୍ୟୁ କରିବା। କ୍ୟାଲସିୟମ୍ ଦେଖିପାରୁଥିବେ, କ୍ୟାଲସିୟମକୁ ଆମେ 3-5 ଦିନ ଖଣ୍ଡେ ପୁଣି କଣ୍ଟିନ୍ୟୁ କରିବା। ଏହା ରହିଲା ଦର୍ଶକ ବନ୍ଧୁ, ଏଇ ରୋଟେସନ୍ ପରେ ଯଦି ହେଲେ ତାପରେ ଆପଣ କ'ଣ ହେବ? ଏଠି ଲେଙ୍ଗେଡ଼ା ମାନେ ଗୋଡ଼ ବଙ୍କା ହେଇଯାଏ, ଯେଉଁ ଏଇସବୁ ରୋଗ ଗୁଡ଼ାକ ହୁଏ, ଏଠି ଆଉ ସେଇ ରୋଗ ଦେଖିବାକୁ ମିଳିବ ନାହିଁ ଯେଉଁ ସମୟରେ ରୋଗ ହୁଏ। ଆଉ ତାପରେ ଯେଉଁ ଅଛି, ଏତିକି ମେନ୍ ଜିନିଷ ଏହାର ମେଡ଼ିସିନ ଲାଗୁଛି। ଆଉ ଲାଷ୍ଟକୁ ରହିଲା ଗ୍ରୋଥ୍ ପ୍ରମୋଟରଟା, ଯେଉଁଟା ଆପଣଙ୍କୁ ଥଣ୍ଡା ହେଲେ ଲିଭୋଫ୍ଲକ୍ସ ବ୍ୟବହାର କରାଯାଏ, ଲିଭୋଫ୍ଲକ୍ସ। ତ ଦର୍ଶକ ବନ୍ଧୁ, ଏଇଟା ଥଣ୍ଡା ହେଲେ ଯେ ଲିଭୋଫ୍ଲକ୍ସ ଲାଗିବ, ନହେଲେ ଲାଗିବାର ନାହିଁ। ତାପରେ ଗ୍ରୋଥ୍ ପ୍ରମୋଟର ଆପଣ ଯେତେବେଳେ ଚାହିଁବେ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ରୋଗ ଗୁଡ଼ାକ କହିଲି, ଏ ରୋଗ ବାହାରେ ଆଉ କ'ଣ କ'ଣ ରୋଗ ସବୁ ହେଉଛି? ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ଷା ବହୁତ, ମାନେ ବର୍ଷା ପଡ଼ୁଥିବାରୁ ଆମ ଯେଉଁ ସାଇଡ଼୍ ଦିଆହେଇଥିବା ଯେଉଁ ପାଳଟାକୁ ଟେକା ହେଇଛି, ମାନେ ସେ ପାଣି ଯେମିତି ସେଠି ଛିଟା ଏପଟେ ନ ଆସେ। ଛିଟା ଆସିବାର ଦ୍ୱାରା କ'ଣ ହୁଏ ଦର୍ଶକ ବନ୍ଧୁ? ଆପଣ ଜାଣିଥିବେ ଯେ ଆମର ଯେଉଁ ଲିଟରଟା ଖରାପ କରିଦେବ। ଲିଟର ଖରାପ ହେଲେ କ'ଣ ହେବ ନା ଆମର କଳା ପରିକା ଝାଡ଼ା ହେବ, ମାଟିଆ ପରିକା ଝାଡ଼ା ହେବ, ରକ୍ତ ଝାଡ଼ା ହେବ। ଏଇସବୁ ରୋଗରେ ପାଇଁ କ'ଣ ହୁଏ? ୟାର ପାଇଁ ମେଡ଼ିସିନ ଅଛି ସୁପର କ। କିନ୍ତୁ ଦର୍ଶକ ବନ୍ଧୁ, ସେଇଟା ଲଗେଇବା ଦ୍ୱାରା କ'ଣ ହୁଏ? ଆମର ତାଙ୍କ ବଡ଼ି ୱେଟ୍ କମିଯାଏ। ସେଥିପାଇଁ ଆମେ ଆଗରୁ ଯଦି ପାଳଟା ଟେକି ଦେଇଥିବା, ସେ ଆଉ ସେ ଜିନିଷ ଗୁଡ଼ାକ କିଛି ହେବାର ନାହିଁ, ମାନେ ଆମର ଲିଟର ଭିଜିବାର ନାହିଁ କି ଆମର ସେ ଝାଡ଼ା ହେବାର ନାହିଁ। ଯଦି ବାଇଚାନ୍ସ କିଛି ଆପଣଙ୍କ ପାଣି ପଡ଼ିକି, ଯେଉଁ ଆମର ଲିଟର ମାନେ ଆମ ପାଣି ଯେଉଁ ଡ୍ରିଙ୍କର୍ ପାଖରେ ପାଣି ପଡ଼ିକି ଯଦି ସେ କିଛି ରୋଗ ଦେଖାଦିଏ, ତ ସେଠି କ'ଣ ହେବ? ଆପଣ ସେ ଯେଉଁ ଆପଣଙ୍କୁ କହିଲି ମୁଁ ସୁପର କପ୍, ସେ ସ୍କିନ୍ ଉପରେ ଦେଇଦେବି, ସେ ଲଗେଇବି। ଦେଖିପାରୁଥିବେ, ଏଠି ଗୋଟେ ଚିକ୍ସ ଆପଣଙ୍କୁ ଦେଖାଉଛି, ଏ ଚିକ୍ସଟା ଆଁ ଫାଡ଼ୁଛି। ଦର୍ଶକ ବନ୍ଧୁ, ଏହାକୁ ନିହାତି ଭାବରେ ଆପଣ ଧରିକି ଚେକ୍ କରିବା ଜରୁରୀ। ଆମେ ତାକୁ ଚେକ୍ କରିସାରିଛୁ। ସେଇଟା ଆମର ଗୋଟେ ହେଇ ଯେଉଁ ବର୍ଷା ଯୋଗୁଁ, ଉଷ୍ମତା ଯୋଗୁଁ ସେ ରୋଗଟା, ମାନେ ସେଟା କୋକ୍ସିଡିଓସିସ୍ର ସମ୍ଭାବନା ଦେଖାଦେଇଥାଏ ଆଉ ସେ ଝାଡ଼ା ତାର ନିହାତି ଭାବରେ ଚେଞ୍ଜ ରହିଥିବ। ଦର୍ଶକ ବନ୍ଧୁ, ସେଇଟା ପରେ ଧ୍ୟାନ ଦେବେ। ଆଉ ସେ ଥଣ୍ଡା ହେଲେ ରାତି ସମୟରେ ନିହାତି ଭାବରେ ଟିକେ ବୁଲନ୍ତୁ ଫାର୍ମ ଭିତରେ। ଥଣ୍ଡା ହେଲେ କ'ଣ ହେବ? ସେମାନଙ୍କ ଛିକ୍ ଛିକ୍ ଗୋଟେ ଆବାଜ ଆସିବ। ଛିକ୍ ଛିକ୍ ଆସିବା, ଦର୍ଶକ ବନ୍ଧୁ, ଛିକ୍ ଛିକ୍ ଖାଲି ଆସୁଥିଲେ ହେବ ନାହିଁ। ଛିକ୍ ଛିକ୍ ଆସିବାର ଦୁଇଟା କାରଣ ଅଛି। ଇ କୋଲି ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଟା ଆପଣଙ୍କୁ ଫାର୍ମରେ ଯଦି ଅତ୍ୟଧିକ ଖରାପ ମେଣ୍ଟେନାନ୍ସ ରୁହେ, ସେ ଇ କୋଲିର ଡିଜିଜ୍ଟା ଦେଖାଦିଏ। ସେ ଇ କୋଲି ଡିଜିଜ୍ କେଉଁଟା ଜାଣିବାକୁ ହେଲେ ଆପଣ ଯଦି ତାକୁ ଧରିବେ ଆଉ ସେ ଛିକ୍ ଛିକ୍ ଯଦି କରୁଛି, ତାହେଲେ ତା ଭିତରୁ ଯେ ଛିକ୍ ଛିକ୍ଟା ଆସୁଛି, ତା ମାନେ ତା ଶରୀର ଭିତରୁ ପୁରା ଆନ୍ତରିକ ଜଣାପଡ଼ୁଛି, ସେଟା ହେଉଛି କଫ ପରିକା। ଆମର ଯେମିତି କଫ ହେଲେ ଭିତରୁ ଜଣାପଡ଼େ ଯେ କଫ ହେଲା ପରିକା, ସେମିତି ଥଣ୍ଡା ହେଲେ ବି ଚିକ୍ ଚିକ୍ କରିବେ ଆଉ ଇ କୋଲି ହେଲେ ବି ଚିକ୍ ଚିକ୍ କରିବେ। ସେଇ ଜିନିଷକୁ ଲକ୍ଷ୍ୟ କରିବାକୁ ହେଲେ ଆପଣଙ୍କୁ ତାକୁ ଧରିବାକୁ ପଡ଼ିବ। ତା ପେଟ ତଳେ ହାତ ଯେତେବେଳେ ମାରିବେ, ସେ ଅଲରେଡ଼ି ସେ ସାଉଣ୍ଡଟା ଭିତର ପଟେ ଆସିବ। ଭିତର ପଟେ ଆସିଲେ ଥଣ୍ଡା ହେଇଥିଲେ ଆମେ କ'ଣ କରିବା? ଲିଭୋଫ୍ଲକ୍ସର ପ୍ରୟୋଗ କରିବା ଦର୍ଶକ ବନ୍ଧୁ। ଆଉ ତାପରେ ଯଦି ନ ହେଇଥାଏ, ଇ କୋଲି ହେଇଥିବ। ଇ କୋଲି ହେଲେ ଆପଣଙ୍କୁ ଇ କୋଲିର ମେଡ଼ିସିନ ଆପଣଙ୍କୁ ତାକୁ ଦେବାକୁ ପଡ଼ିବ। ଇ କୋଲି ମେଡ଼ିସିନ ଆପଣଙ୍କୁ ଦେଖିବି, ଇ କୋଲି ବୋଲି ଗୋଟେ ଅଛି ମେଡ଼ିସିନ, ସେ ମେଡ଼ିସିନ ଆପଣଙ୍କୁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ପ୍ରକାର ରୋଗ ରୁହେ। ବେସିକାଲି ୟାକୁ ବେଶୀ ରୋଗ ଏମିତି କିଛି ନାହିଁ, କିନ୍ତୁ ଆମର ବାତାବରଣ ଯଦି ଠିକ୍ ରଖିବେ, ନିହାତି ଭାବରେ ଇଏ ଭଲ ପ୍ରଡ଼କ୍ସନ୍ ଆପଣଙ୍କୁ ନିହାତି ଦେବେ। ମାନେ ମୁଁ ଯେ ଭାବୁଛି ଦର୍ଶକ ବନ୍ଧୁ, ଯେ ଆପଣମାନଙ୍କୁ ଯେଉଁ ଆମର ଧରୁଆ ଭାଇ ପଚାରିଥିଲେ ପ୍ରଶ୍ନ, ସବୁ ଯାକ ଉତ୍ତର ମିଳିଛି। ଯଦି ନ ମିଳିଛି, ତାହେଲେ ନିହାତି କମେଣ୍ଟସ୍ କରନ୍ତୁ ଆଉ କ'ଣ ରୋଗ ଆପଣ ଭାବୁଛନ୍ତି ହେଉଥିବ ବୋଲିକି। ଏତିକି ରୋଗ ଆମ ପାଖରେ ଲକ୍ଷ୍ୟ ହୋଇ ଦର୍ଶକ ବନ୍ଧୁ। ଆଉ ମନେ ରଖିଥିବେ, ଲିଟର ଯଦି ଭଲ ରହିଲା, ଆପଣ ରୋଗ କିଛି ଆସିବାର ନାହିଁ। ତେଣୁକରି ଧରୁଆ ଭାଇ, ଆପଣଙ୍କ ଦେଇପାରିଥିବାରୁ କିଛିଟା ମୋତେ ଟିକେ ସନ୍ତୁଷ୍ଟି ମିଳୁଛି। ତେଣୁକରି ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ଥାଏ, ନିହାତି ଭାବରେ କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।